ମୃତ୍ୟୁ କୋଉଠି ଏବଂ କେମିତି ଆଉ କେତେବେଳେ ଆସିବ କିଏ ବା ଜାଣିଛି। ଆଉ ଏଭଳି ଭାବରେ ମୃତ୍ୟୁ ଆସିଲା ଯେ ସମସ୍ତେ ଦେଖୁଥିଲେ, ମୋବାଇଲରେ ଫଟୋ ମଧ୍ୟ ଉତ୍ତୋଳନ କରୁଥିଲେ, କିନ୍ତୁ ପାଖକୁ ଯାଇ କେହି ବି ଛୁଇଁ ନଥିଲେ। ରାସ୍ତା କଡ଼ରେ ପଡ଼ି ରହିଥିଲା ମାଙ୍କଡ଼ଟିର ମୃତଦେହ। ଘଟଣା ଅନୁଯାୟୀ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଆଘାତ ଲାଗି ଗତକାଲି ପ୍ରାୟ 5:30 ସମୟରେ ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ସମସ୍ତେ ଦେଖୁଥାନ୍ତି, ଫଟୋ ମଧ୍ୟ ଉଠାଉଥାନ୍ତି, କିନ୍ତୁ କେହି ତାକୁ ଉଠାଉନଥିଲେ। ଠିକ୍ ସେହି ସମୟରେ ରାସଗୋବିନ୍ଦପୁର ବ୍ଲକର ପେସା କୋଅର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ହନୁ ମାଙ୍କଡ଼ଟିକୁ ଉଠାଇବା ସହିତ ସତ୍କାର କରିଥିଲେ। ପ୍ରିୟଙ୍କାଙ୍କର ଏଭଳି କର୍ମ ପାଇଁ ତାକୁ ଅଞ୍ଚଳବାସୀ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।